ଚଳଚଞ୍ଚଳ ଘଣ୍ଟେଶ୍ୱର ଅଞ୍ଚଳ ଓ ତୃତୀୟ ବାର୍ଷିକ ହନୁମାନ ବାଟିକାର ବିଗ୍ରହ ପ୍ରତିଷ୍ଠା ଉତ୍ସବ। ଏମିତି ଏକ ଉତ୍ସବ ମୁଖର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ତୋଟାପଡ଼ା ଛକ ନିକଟରେ। ଆଜି ଚଳଚଞ୍ଚଳ ହୋଇଉଠିଛି ଏହି ଅଞ୍ଚଳରେ ତୃତୀୟ ବାର୍ଷିକ ହନୁମାନ ବାଟିକା ପ୍ରତିଷ୍ଠା ଉତ୍ସବ। ଏଠାରେ ମହାବୀର ହନୁମାନଜୀଙ୍କର 11ଟି ଅବତାରକୁ ନେଇ ଏକ ବାଟିକା ନିର୍ମାଣ କରାଯାଇଛି। ମାତ୍ର ଏହାର ମୁଖ୍ୟ ଆକର୍ଷଣ ହେଉଛି ମହାବୀର ହନୁମାନଜୀଙ୍କ ଉଚ୍ଚତା 58 ଫୁଟ ହୋଇଥିବାରୁ ଏହା ଓଡ଼ିଶାର ତୃତୀୟ ସ୍ଥାନରେ ବାଟିକା ଭାବେ ପରିଗଣିତ ହୋଇଛି। ହନୁମାନ ବାଟିକାକୁ ଲାଗି କରି ଲୋକମାନଙ୍କ ମନୋରଞ୍ଜନ ପାଇଁ ଏକ ସୁନ୍ଦର ପାର୍କ ତିଆରି କରାଯାଇଛି। ପ୍ରତ୍ୟେକ ଦିନ ଏହି ପାର୍କରେ ଶହ ଶହ ଜନସାଧାରଣ ପହଞ୍ଚି ବେଶ ମଜା ନେଉଛନ୍ତି। ଖାଲି ସେତିକି ନୁହେଁ, ଏହାକୁ ଦେଖିବା ପାଇଁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଦର୍ଶକମାନେ ଆସି ଏଠାକାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସୁଯୋଗ ପାଉଛନ୍ତି। ଏହା ବ୍ୟତୀତ ଏହି ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କ ଚତୁର୍ଦ୍ଧା ମୂର୍ତ୍ତି ବନାଯାଇ ତାକୁ ସୁନାବେଶରେ ସଜ୍ଜିତ କରାଯାଇଛି। ତାହା ଲୋକମାନଙ୍କ ପାଇଁ ବେଶ ଆକର୍ଷଣୀୟ ମନଲୋଭା ଦୃଶ୍ୟ ପାଲଟିଛି। ଏହି କାର୍ଯ୍ୟକ୍ରମ ପ୍ରାୟ 3 ଦିନ ଧରି ଚାଲିବା ବେଳେ ପ୍ରଥମ ଦିନରେ ଅଞ୍ଚଳରୁ 300ରୁ ଉର୍ଦ୍ଧ୍ୱ ନାରୀ କଳସ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଏହାପରେ ସେଠାରେ ସୂର୍ଯ୍ୟ ପୂଜା, ଗୋ ପୂଜା, ହୋମ ଇତ୍ୟାଦି କାର୍ଯ୍ୟକ୍ରମ ହେଉଛି। ଲୋକମାନଙ୍କ ପାଇଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭଜନ ପ୍ରବଚନ କାର୍ଯ୍ୟକ୍ରମ କରାଯାଉଛି ଏବଂ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ମୁଖ୍ୟତଃ ପୁରୀ ବଡ଼ଛତା ମଠର ମହନ୍ତ ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ବାବାଜୀ ମହାରାଜ ଦାୟିତ୍ୱରେ ଚାଲୁଥିବା ବେଳେ ତୋଟାପଡ଼ା ଅଞ୍ଚଳର ସମସ୍ତ ଅଞ୍ଚଳବାସୀ ସହଯୋଗର ହାତ ବଢ଼ାଇଛନ୍ତି। ଏହି ପ୍ରତିଷ୍ଠା ଉତ୍ସବରେ ଅନେକ ମଠରୁ 100ରୁ ଅଧିକ ବାବାଜୀ, ସାଧୁସନ୍ଥ ଯୋଗ ଦେଇଛନ୍ତି।
ନମସ୍କାର, ମୋ ନାଁ ମାନସୀ ମଲ୍ଲିକ। ମୋ ଗ୍ରାମ ହେଉଛି ଗଦି। ମୁଁ ମୋ ବାପ ଘର ତୋଟାପଡ଼ା। ତ ବୁଲିବାକୁ ଆସିଛି ଠାକୁରଙ୍କ ଉତ୍ସବରେ, ବଜରଙ୍ଗବାଲିଙ୍କ ଉତ୍ସବରେ ମୁଁ ବୁଲିବାକୁ ଆସିଛି। ଏଠି ପ୍ରାୟତଃ 3 ବର୍ଷ ହେଲାଣି ଅନୁଷ୍ଠାନ ହେଇଗଲାଣି। ଆଉ ଆଜି ଫାଷ୍ଟ ଦିନ। ଆଜି ଏଠି 300 400 ମହିଳା କଳସରେ ପାଣି ଧରି ପୂଜା ପାଇଁ ଯାଆନ୍ତି। ପାଟନ ମଙ୍ଗଳା ପୋଖରୀରୁ ପାଣି ନେଇ ଆସନ୍ତି। ଆଣିଲେ ଭଗବାନଙ୍କ ପୂଜା ଆରମ୍ଭ ହୁଏ। ଆଉ ଏ ଜାଗାରେ ବହୁତ ଭିଡ଼ ଜମେ, ହଜାର ହଜାର ଲୋକ ହୁଅନ୍ତି। ଆଉ ମୋ ଘରରେ ମୋ ଅଜା ଆଈ କର୍ତ୍ତା ହୁଅନ୍ତି। ମୋତେ ସେଥିପାଇଁ ବେଶୀ ଖୁସି ଲାଗେ। ଆଉ ମୁଁ ଏତେ ଖୁସି ଯେ କହିପାରିବିନି। ଏ ଭଗବାନଙ୍କ ପାଖରେ, ବଜରଙ୍ଗବଲିଙ୍କ ପାଖରେ ଯାହା ବି ତୁମେ ପ୍ରାର୍ଥନା କର, ନିଶ୍ଚୟ ପୂରଣ ହେବ। ଆଉ କେବେ ବି କାହାକୁ ସେ ଖାଲି ହାତରେ ଫେରେଇ ନାହାନ୍ତି। ଆଉ ବହୁତ କିଛି ଭଲ ଲାଗେ ଏ ଜାଗାରେ ଆସିକି। ଯଦି ଆପଣଙ୍କ ମନ ବି ଦୁଃଖ ଥିବ, ଏ ଜାଗାରେ ବସିଯିବେ, ନିଶ୍ଚୟ ତୁମ ମନ ବି ଶାନ୍ତ ସରଳ ଜାଗାରେ ବସିକି ଖୁସି ହେଇକି ଆପଣ ଫେରିଯିବେ। କେବେ ଖାଲି ହାତରେ ଫେରିବେନି। ଭଗବାନ ମନସ୍କାମନା ପୂରଣ କରନ୍ତି। ଆଉ ଏଠି ବି ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ସବୁ କିଛି ଏ ଜାଗାରେ ବହୁତ ସୁବିଧା ଅଛି। ଯିଏ ବି ଆସନ୍ତି ଖାଲି ଜାଗାରେ, ଭକ୍ତମାନେ କେବେ ଫେରିକି ଯାଇନାହାନ୍ତି ଖାଲି ହାତରେ।
Bureau report, Birajabhumi express.